ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ପିକନିକ। ପ୍ରଥମେ ଗଲୁ ନିର୍ମଳ ଝର ମନ୍ଦିର। ଚାଲନ୍ତୁ ଯିବା, ଆମେ ମନ୍ଦିର ପରିଦର୍ଶନ କରିବା। ତ ମନ୍ଦିର ଭିତରକୁ ଗଲୁ। ଏଠି ଲେଖା ହେଇଥିଲା ନିୟମାବଳୀ, କିଛି ପଢ଼ିଲୁ, ଭିତରକୁ ପ୍ରବେଶ କରିଲୁ। ଭିତରେ ପ୍ରବେଶ କରିଲା ପରେ ଦେଖିଲୁ ଏକ ପାଣିରେ ଭରା କୁଣ୍ଡଟିଏ। ଏଠାରୁ ପାଣି ଝରୁଥିଲା। ସତରେ ସାଙ୍ଗମାନେ, ଏହି ଜାଗାଟି ଦେଖିବାକୁ ଅଧିକ ସୁନ୍ଦର ଏବଂ ରମଣୀୟ ଥିଲା। ଏହି କୁଣ୍ଡଟି ଦେଖିଲା ପରେ ଆମକୁ ଏଠାରେ ଗାଧୋଇବା ପାଇଁ ବହୁତ ଇଚ୍ଛା ଲାଗିଥିଲା। ଏହାପରେ ଆମେ ଶିବ ମହାପ୍ରଭୁଙ୍କ ଦର୍ଶନ କରିଲୁ। ଦେବଦେବ ମହାଦେବଙ୍କ ଜଳ ଅଭିଷେକ କରିବା ପାଇଁ ଆମେ ପୂଜାରୀ ନନାଙ୍କୁ କହିଲୁ। ଜଳ ଅଭିଷେକ ସରିଲା ପରେ ଆମେ ବାହାରକୁ ଆସିଲୁ ଏବଂ ବାହାରେ ଟିକେ ବୁଲିବା ପାଇଁ ଗଲୁ। ଏହାପରେ ମହାଦେବଙ୍କ ପାଖରେ ଦୀପ ଲଗାଇଲି ଏବଂ ମୋ ମନସ୍କାମନା ମହାଦେବଙ୍କୁ ମାଗିଲି। ଏହାପରେ ଦେଖିଲି ମୋ ଛୋଟ ଛୋଟ ଭାଇମାନେ ପାଣି କୁଣ୍ଡରେ ଥିବା ମାଛମାନଙ୍କ ସହ ଖେଳୁଥିଲେ। ମୋ ଭାଇମାନଙ୍କୁ ଦେଖି ମାଛମାନେ ଡରିକି ପାଣି ଭିତରେ ଲୁଚି ଯାଇଥିଲେ। ଏଠାରେ ଥିବା ଆଖପାଖ ମନ୍ଦିର ଗୁଡ଼ିକ ବହୁତ ପୁରାତନ ପରି ଦିଶୁଥିଲା। ଏହି ମନ୍ଦିର ଗୁଡ଼ିକୁ ଦେଖିଲେ ଏମିତି ଲାଗୁଥିଲା ଯେପରି ବହୁତ ବର୍ଷ ତଳେ ଏହି ମନ୍ଦିର ଗୁଡ଼ିକ ସ୍ଥାପନ ହୋଇଥିବ। ଏଠାରେ ବତକ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥିଲା। ଏହାପରେ ଆମେ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲୁ ଏବଂ ଏମିତି ଲାଗିଲା ଯେପରି ଆମ ଆଗରେ ସ୍ୱୟଂ ରାଧାକୃଷ୍ଣ ଆସି ଛିଡ଼ା ହୋଇଛନ୍ତି। ମନ୍ଦିର ଭିତରେ ଆମକୁ ପାରାମାନେ ଦେଖିବାକୁ ମିଳିଥିଲେ। ମନ୍ଦିର ବାହାରେ ଏକ ଜଳକୁଣ୍ଡ ମଧ୍ୟ ଥିଲା। ଏଠାରେ ଏତେ ସଫା ପାଣି ଥିଲା ଯେ ଭିତରେ ଥିବା ମାଛ ମଧ୍ୟ ସଫାରେ ଦିଶୁଥିଲା। ଏଠାରେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ ଆମେ ପାଇଲୁ। ବାପା ଜଣକ ଏଠାରେ ଥିବା କୁଣ୍ଡରୁ ପାଣି ଭର୍ତ୍ତି କରି ପିଇବା ପାଇଁ ନେଉଥିଲେ ଏବଂ ଏଠାରେ ପାଣି ମଧ୍ୟ ବହୁତ ସଫା ଥିଲା। ତଳେ ବୁଲାବୁଲି କରି ମନ୍ଦିର ଉପରକୁ ଗଲୁ। ମନ୍ଦିର ଉପର ଦୃଶ୍ୟ ବହୁତ ପୁରାତନ ପରି ଦିଶୁଥିଲା ଏବଂ ମନ୍ଦିର ବାହାର ଦୃଶ୍ୟ ଆପଣମାନେ ନିଜେ ଦେଖନ୍ତୁ। ଏହାପରେ ମନ୍ଦିରରୁ ତଳକୁ ଆମେ ଚାଲି ଆସିଥିଲୁ। ତଳେ ଆମକୁ ବିଘ୍ନରାଜଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିଥିଲା। ସମ୍ପୂର୍ଣ୍ଣ ମନ୍ଦିର ପରିଦର୍ଶନ ସରିଲା ପରେ ଏଠାରେ ଆମେ ବିନା ପିଆଜ ରସୁଣ ବାଲା ଜଳଖିଆ ଖାଇଲୁ। ତାପରେ ସେଠୁ ବାହାରି ଆମେ ନାରାୟଣୀ ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ। କିଛି ସମୟ ବ୍ୟବଧାନ ପରେ ଆମେ ମା ନାରାୟଣୀ ମନ୍ଦିରରେ ପହଞ୍ଚି ଗଲୁ। ସେଠାରେ ବିଭିନ୍ନ ଖେଳଣା ସହିତ ପୂଜା ସାମଗ୍ରୀ ବିକ୍ରି ହେଉଥିଲା। ତାହା ସହିତ ମାଙ୍କଡ଼ମାନେ ମଧ୍ୟ ଥିଲେ। ମାଙ୍କ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଚାଲି ଚାଲି ମନ୍ଦିରକୁ ଗଲୁ। ନନାଙ୍କ ପାଖରେ ଟିକଟ କାଟି ମନ୍ଦିର ଭିତରକୁ ଆମେ ପ୍ରବେଶ କରିଲୁ। ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର। ପାଖରେ ଗୋଟେ ପାଣିକୁଣ୍ଡ, ତାହା ସହିତ ଲୋକମାନଙ୍କ ଭିଡ଼ ଏବଂ ବହୁତ ବଡ଼ ବଡ଼ ଗଛମାନେ। ନାରାୟଣୀ ମାତାଙ୍କ ଦର୍ଶନ କରିଲା ପରେ ଆମେ ବାହାରି ପଡ଼ିଲୁ ପାହାଡ଼ ଉପରେ ଥିବା ଦୁର୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ। ମାତାଙ୍କୁ ଦେଖିବା ପାଇଁ ଆମେ ପାହାଡ଼ ଚଢ଼ି ଉପରକୁ ଯାଇଥିଲୁ। ସେଠାରେ ପାଦୁକା ପିଇ ମାଙ୍କ ଦର୍ଶନ ସମ୍ପୂର୍ଣ୍ଣ ରୂପେ କରିଥିଲୁ ଏବଂ ସେଠାକାର ଦୃଶ୍ୟ ମଧ୍ୟ ବହୁତ ଆନନ୍ଦମୟ ଥିଲା। ଏଠାରେ ଝରଣା ଥିଲା, ଯାହା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ମୋ ଭାଇ ଚିପ୍ସ ଖାଉଥିଲା। ତା ଚିପ୍ସ ପ୍ୟାକେଟଟିକୁ ମାଙ୍କଡ଼ ନେଇ ଖାଇବାକୁ ଲାଗିଲା। ଏହା ଦେଖି ମୁଁ ଖୁବ୍ ହସିଥିଲି ସେଠାରେ। ଏହି ସ୍ଥାନରେ ମାଙ୍କଡ଼ମାନଙ୍କ ସଂଖ୍ୟା ବହୁତ ଅଧିକ ଥାଏ, କାରଣ ଭକ୍ତମାନଙ୍କ ଦ୍ୱାରା କଦଳୀ ନଡ଼ିଆକୁ ଏମାନେ ଖାଇଥାନ୍ତି। ମନ୍ଦିର ଦର୍ଶନ ସରିଲା ପରେ ଆମର ଏଠାରେ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ସହିତ ନାଚ ଗୀତ ଏବଂ ରିଲ୍ସ ବନେଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା।
Shake that club tonight. I wanna see you jump tonight. Shake that club tonight. I wanna see you jump tonight. Shake that club tonight. I wanna see you jump tonight.
ପିଲାମାନେ ମଧ୍ୟ ନିଜ ନିଜ ଖେଳ ଆରମ୍ଭ କରିଦେଇଥିଲେ। ଉଡ଼ିବା ଖେଳଣାଟି ବସ୍ ଉପରେ ପଡ଼ିଯିବାରୁ ପିଲାମାନେ ମିଶି ତାହାକୁ ତଳକୁ କାଢ଼ିଲେ। ରୋଷେଇ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଗଲାଣି। ଆମେ ସମସ୍ତେ ଏଠାକୁ ଆସି ଏକତ୍ରିତ ହେବାରେ ଲାଗିଲୁ।
ତାହାପରେ ଖାଇବା ପାଇଁ ସମସ୍ତେ ବସିଲୁ ଏବଂ ଖାଇବା ବଢ଼ା ଆରମ୍ଭ ହୋଇଯାଇଥିଲା। ଖାଇବା ବଢ଼ା ସରିଲା ପରେ ଆମେ ସମସ୍ତେ ବସି ଖାଇବା ପାଇଁ ଲାଗିଲୁ ଏବଂ ସମସ୍ତେ ନିଜ ନିଜ ମନପସନ୍ଦର ଆଇଟମ୍ ଖାଇବାକୁ ଲାଗିଲେ। ବସ୍ରେ ନାଚି ନାଚି ଆମେ ସମସ୍ତେ ନିଜ ନିଜ ଘରକୁ ପଳାଇ ଆସିଲୁ।
प्यार का तोहफा तेरा बना है जीवन मेरा, प्यार का तोहफा तेरा बना है जीवन मेरा, दिल के
प्यार का तोहफा तेरा बना है जीवन मेरा, प्यार का तोहफा तेरा बना है जीवन मेरा, दिल के सहारे मैंने पा लिए, जीने को और क्या चाहिए। तोहफा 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 तोहफा। तोहफा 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 तोहफा।
Shake that, shake that club tonight. I wanna see you jump tonight. Shake that, shake that club tonight. I wanna see you jump tonight.
कस्तूरी सा तेरा बदन, महकी लगी
प्यार का तोहफा तेरा बना है जीवन मेरा, दिल के
तूफान तो बस एक नाम है, दिल का मेरे पैगाम है।
ଅଧ ବାଟରେ ରହି ଫୁଲକାଷୁଣି ଦେବୀଙ୍କ ଆଳତି ଆମେ ଦେଖିଲୁ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुर्भाग् भवेत्। शान्ति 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 भवन्तु सर्वे सुखिनः भवन्तु।
ଆଳତି ସରିଲା ପରେ ଆମେ ସମସ୍ତେ ଆଳତି ଲଗେଇଲୁ ଏବଂ ଦେବୀ ମାଙ୍କୁ ମୁଣ୍ଡିଆ ମାରିଲୁ। ମାତା ଆଜି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲେ। ଆମେ ମଧ୍ୟ ତାଙ୍କୁ ପ୍ରଣାମ କରିଲୁ। ପୁଣି ବସରେ ନାଚି ନାଚି ଆମେ ସମସ୍ତେ ନିଜ ନିଜ ଘରକୁ ଫେରିଗଲୁ।
Wanna see you jump tonight. Shake that club tonight. I wanna see you jump tonight. Shake that club tonight. I wanna see you jump tonight.